ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ବନ୍ଦକୁ ନେଇ କରମୂଳ ଗ୍ରାମବାସୀ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। ପୂର୍ତ୍ତ ବିଭାଗ ଅଧୀନରେ ମନ୍ଦାର କରମୂଳ ରାସ୍ତାର ଗଣେଶ ଖୋଲା ଛକ ନିକଟବର୍ତ୍ତୀ 400 ମିଟର ରାସ୍ତା କାର୍ଯ୍ୟ ବନ୍ଦ ହେବାକୁ ନେଇ କରମୂଳ ଗ୍ରାମପଞ୍ଚାୟତର ଜନସାଧାରଣ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ ଜଣାଇଛନ୍ତି। ପ୍ରକାଶ ଯେ କରମୂଳଠାରୁ ଭାଲିଆକଣ ଛକ ନିକଟବର୍ତ୍ତୀ 400 ମିଟର ରାସ୍ତା ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। କରମୂଳ ଗ୍ରାମର କେତେଜଣ ବ୍ୟକ୍ତି ଉକ୍ତ ଅସମ୍ପୂର୍ଣ୍ଣ 400 ମିଟର ରାସ୍ତାକୁ ନିଜ ରେକର୍ଡଭୁକ୍ତ କରି କଣ୍ଟ୍ରାକ୍ଟରକୁ କାର୍ଯ୍ୟ ବନ୍ଦ କରିଛନ୍ତି। ସେହି ରାସ୍ତା 60ରୁ 70 ବର୍ଷ ହେବ ସରକାରୀ ଜାଗାରେ ତିଆରି ହୋଇଅଛି। ଉକ୍ତ ରାସ୍ତାଟିକୁ ପୂର୍ତ୍ତ ବିଭାଗ ତରଫରୁ କରମୂଳ ଗ୍ରାମପଞ୍ଚାୟତର ସର୍ବସାଧାରଣଙ୍କ ଉପସ୍ଥିତିରେ ଚିହ୍ନଟ କରି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେବାକୁ କରମୂଳ ଗ୍ରାମ ପଞ୍ଚାୟତ ଜନସାଧାରଣ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ସୁନ୍ଦର ପାତ୍ର, କରମୂଳ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ମେମ୍ବର। ଆମ୍ଭର ସମସ୍ୟା ହେଉଛି, କରମୂଳ ଗ୍ରାମ ପଞ୍ଚାୟତର କରମୂଳ ମନ୍ଦାର ପୂର୍ତ୍ତ ବିଭାଗ ରାସ୍ତାଟି ଏ କାର୍ଯ୍ୟ ହୋଇଅଛି, କିନ୍ତୁ କାର୍ଯ୍ୟଟି ଶେଷ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କାହିଁକି ଯେ ଆମ ସେ କରମୂଳ ଗ୍ରାମ ପଞ୍ଚାୟତ ଦୁଇ ଜଣ ବ୍ୟକ୍ତି ସେ 72 ବର୍ଷର ରାସ୍ତାକୁ ସେ ଏବେ କହୁଛନ୍ତି ଯେ ଆମ ଜରିବି ଜାଗାରେ ନିଜ ଜାଗାରେ ହେଇଛି ବୋଲି। କିନ୍ତୁ ଦେଖାଯାଉଛି ଯେ ଯେଉଁ ଏକ୍ଜିଷ୍ଟିଂ ରାସ୍ତାଟି ସେଇଟା ସମ୍ପୂର୍ଣ୍ଣ ସରକାରୀ ଜାଗାରେ କରାଯାଇଅଛି। ତେଣୁ ସେ ବିରୋଧ କରିବା ସତ୍ତ୍ୱେ ରାସ୍ତାଟି କାର୍ଯ୍ୟ ଶେଷ ହୋଇପାରୁନାହିଁ। ସେ ରାସ୍ତାଟି ଜଙ୍ଗଲ ଏରିଆରେ ହେଇଥିବାରୁ ସବୁଦିନ ହାତୀର ପ୍ରଭାବ ବହୁତ, ଆମ ଲୋକମାନେ ଯିବା ପାଇଁ, ତାଙ୍କ ଜନଜୀବନ ଏ ରକ୍ଷା କରିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ସମସ୍ୟା ସୃଷ୍ଟି କରୁଛି। ତେଣୁ ଆମେ କରମୂଳ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ବୃନ୍ଦ ଆସି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିଥିଲୁ। ଜିଲ୍ଲାପାଳ ମହୋଦୟ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କୁ ମଧ୍ୟ ଡାକିକି ତାଙ୍କୁ କହିଲେ, ଉକ୍ତ ରାସ୍ତାଟି ଡିମାର୍କେସନ କରି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଦିବାକର ପାତ୍ର, ପୂର୍ବତନ କରମୂଳ ସରପଞ୍ଚ କହୁଛି। ଆମର ଦୌଡ଼େଶ୍ୱର ମନ୍ଦିରରେ ମୁଁ ପୂର୍ବତନ ସଭାପତି 5 ବର୍ଷ ଥିଲି। ସେଠି ଠାକୁରଙ୍କର 30 ଏକର ସରକାର ଏଇ ଯୋଉ ଠାକୁରଙ୍କ ନାଁରେ ପଟ୍ଟା ଜମି ଅଛି। ସେ ଜମିଟାକୁ କିଛି ମୁନାଫା କିଛି ଲୋକ ତାକୁ ଜବରଦଖଲ କରି ଖାଇ ଆସିଛନ୍ତି। ସେତେବେଳେ 2 ଟଙ୍କା ଲେଖେ ମାସକୁ ଦଉଥିଲେ ଏକର ପିଛା। ମୁଁ ତାକୁ 1000 ଟଙ୍କା କଲି ବୋଲି ମୋ ନାଁରେ ଅନାସ୍ଥା ଆଣିବ ବୋଲି କହିଲି। ଯାହା ହଉ, ସେ ପର୍ଯ୍ୟନ୍ତ ଚାଲିଥିଲା, କମିଟି ହେଇକିରି କିଛି କିଛି ଚାଲୁଥିଲା। ଏବେ କିଛି ଦି ତିନି ଜଣ ବ୍ୟକ୍ତି ତାକୁ କାଗଜପତ୍ରକୁ ଜବରଦସ୍ତ, ପୁରୁଣା ସେକ୍ରେଟାରୀ ମରିଗଲେ, ତାଠୁ ଜବରଦସ୍ତ କାଗଜପତ୍ର ନେଇ ମାସକୁ ଦେବୋତ୍ତର ଅଫିସରେ 1000 2000 ଦେଇ ତାକୁ ମାଡ଼ି ବସିଛନ୍ତି। ମାସକୁ ବର୍ତ୍ତମାନ 30ରୁ 40 ହଜାର ଟଙ୍କା ଆୟ ହଉଛି ଠାକୁରଙ୍କ ଜମି ବାଦେ। ଆଜି ଗୋଟେ ଦିନ 30,000 ଟଙ୍କା ଆଦାୟ ହେଇଥିବ। ଲୋକ ଏବେ ସୁଦ୍ଧା ଖବର ନଉଛୁ ଆମେ, ହାଫ କିଲୋମିଟର ପର୍ଯ୍ୟନ୍ତ ଦିଟା ଧାଡ଼ିରେ ଅଛନ୍ତି।
ମନ୍ଦିରର ବର୍ତ୍ତମାନ ଟ୍ରଷ୍ଟି, ମାନେ ମନ୍ଦିରର ହେଇଛି ନା ନାଇଁ କମିଟି ଗଠନ?
କମିଟି ହେଇନି କିଛି, ଖାଲି ଫଲସରେ ଜଣେ ଖାତା ରଖିକିରି ପଇସା ଆଦାୟ କରୁଛି।
ସେହିପରି କରମୂଳ ଗ୍ରାମପଞ୍ଚାୟତରେ ପ୍ରତିଷ୍ଠିତ ଦୌଡ଼େଶ୍ୱର ମନ୍ଦିରର ଦେବୋତ୍ତର କମିଟି ଗଠନ ହୋଇନଥିବା ଅଭିଯୋଗ ଜଣାଇଛନ୍ତି ପଞ୍ଚାୟତବାସୀ। ବାରମ୍ବାର ଦେବୋତ୍ତର କାର୍ଯ୍ୟାଳୟରେ ଜଣାଇବା ସତ୍ତ୍ୱେ କମିଟି ଗଠନ ହେଲା, କିନ୍ତୁ ଏଯାବତ୍ କାର୍ଯ୍ୟକାରୀ ହେଲା ନାହିଁ। ଯାହାଫଳରେ ଦୌଡ଼େଶ୍ୱର ଦେବୋତ୍ତର ସମ୍ପତ୍ତି ତଥା ବିଲ୍ ସଞ୍ଜା ଆଦାୟ ହୋଇନପାରି ଠାକୁରଙ୍କ ନୀତିକାନ୍ତିରେ ବାଧାବିଘ୍ନ ଉପୁଜିଛି ଏବଂ ଉନ୍ନୟନ କାର୍ଯ୍ୟ ସଠିକ୍ ଭାବେ ହୋଇପାରୁନାହିଁ। ତେଣୁ ଏହାକୁ ଯଥାଶୀଘ୍ର ଦୌଡ଼େଶ୍ୱର ଦେବୋତ୍ତର କମିଟିକୁ ପୁନଃ କାର୍ଯ୍ୟକାରୀ କିମ୍ବା ପୁନଃ ଗଠନ କରିବାକୁ ଗ୍ରାମ ପଞ୍ଚାୟତର ଜନସାଧାରଣ ଓ ଜନପ୍ରତିନିଧିମାନେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି ଜଣାଇଛନ୍ତି। ଏହି ଅଭିଯୋଗ ସମୟରେ ପଞ୍ଚାୟତର ବେଣୁଧର ପାତ୍ର, ଅଶୋକ କୁମାର ପାତ୍ର, ପ୍ରଦ୍ୟୁମ୍ନ କୁମାର ପଣ୍ଡା, ବିଚିତ୍ରାନନ୍ଦ ବେହେରା, ପୂର୍ବତନ ସରପଞ୍ଚ ଦିବାକର ପାତ୍ର, ମନମୋହନ ପାତ୍ର, ପବିତ୍ର ମୋହନ ନାୟକ ପ୍ରମୁଖଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।